ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଶ୍ରୀ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ଓ ଭାରତର ରାଷ୍ଟ୍ରୀୟ ଗୀତ ବନ୍ଦେ ମାତରଂର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଜିଲ୍ଲା କାର୍ଯ୍ୟାଳୟରେ ଉକ୍ତ ରାଷ୍ଟ୍ରୀୟ ଗୀତ ସକାଳ 9ଟା 50ରେ ଗାନ କରାଯାଇଥିଲା। ଏଥିରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ରବିନାରାୟଣ ସାହୁ, ଅତିରିକ୍ତ ଜିଲ୍ଲାପାଳ ସାଧାରଣ ସରୋଜ କୁମାର ଦତ୍ତ, ଉପଜିଲ୍ଲାପାଳ ସୌରଭ ଚକ୍ରବର୍ତ୍ତୀ, ସମସ୍ତ ସହାୟକ ଜିଲ୍ଲାପାଳ, ସହକାରୀ ଜିଲ୍ଲାପାଳ, ତହସିଲଦାର, ଅତିରିକ୍ତ ତହସିଲଦାର ଏବଂ ସମଗ୍ର କର୍ମଚାରୀ ଉପସ୍ଥିତ ଥିଲେ। ବିଶ୍ୱାସ କରାଯାଏ ଯେ 7 ନଭେମ୍ବର 1875ରେ ଏହି ଗୀତଟି ଶ୍ରୀ ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କ ଲିଖିତ ଆନନ୍ଦମଠ ଉପନ୍ୟାସରେ ସ୍ଥାନିତ ହୋଇ ପ୍ରକାଶିତ ହୋଇଥିବାର ଜିଲ୍ଲାପାଳ ବ୍ୟକ୍ତ କରିଥିଲେ ଓ ଏହା ସହ କିଭଳି ସମସ୍ତଙ୍କ ମଧ୍ୟରେ ଜାତୀୟତାବାଦ ସୃଷ୍ଟି କରାଇ ପାରିବେ, ସେ ବିଷୟରେ ସମ୍ୟକ ଧାରଣା ଦେଇଥିଲେ। ଶେଷରେ ଡେପୁଟି କଲେକ୍ଟର କାର୍ତ୍ତିକନାଥ ମଣ୍ଡଳ ଧନ୍ୟବାଦ ଅର୍ପଣ କରି
ଏଇ ଗାନ ଆଜି, ଏ ଜାତୀୟ ସଙ୍ଗୀତକୁ ଆଜି ସମଗ୍ର ଭାରତବର୍ଷରେ ଏହି 9ଟା 50 ସମୟରେ ସମସ୍ତେ ହୃଦୟର ସହିତ ଗାନ କରିଛନ୍ତି ଏବଂ ତାହା ଭାରତୀୟମାନଙ୍କ ଭିତରେ ଭାରତୀୟତା ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟ ନେଇକି ଏଇଟା କରାଯାଇଛି। ଏବଂ ଆଜି ଭାରତବର୍ଷକୁ ସମଗ୍ର ବିଶ୍ୱ ମଧ୍ୟ ଗୋଟେ ଭିନ୍ନ ଦୃଷ୍ଟିରେ ଦେଖୁଛି ଏବଂ ଭାରତ ବର୍ତ୍ତମାନ ଗୋଟେ ଲିଡରସିପ୍ ରୋଲ୍, ବିଶ୍ୱ ପରିପ୍ରେକ୍ଷୀରେ ଗୋଟେ ନେତୃତ୍ୱ ବର୍ତ୍ତମାନ ନେଉଛି। ଏବଂ ସେହି ପରିପ୍ରେକ୍ଷୀରେ ଭାରତରେ ବିଭିନ୍ନ ଭାଷାଭାଷୀ ଲୋକ, ବିଭିନ୍ନ ଜାତିର ଲୋକ, ବିଭିନ୍ନ ଧର୍ମକୁ ଅବଲମ୍ବନ କରୁଥିବା ଲୋକମାନେ ରହୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସମସ୍ତେ ପ୍ରଥମେ ଭାରତୀୟ ଏବଂ ପରେ ସେମାନେ କେଉଁ ଜାତିର, କେଉଁ ଧର୍ମର ବା କେଉଁ ଭାଷାଭାଷୀ ଲୋକ ହେଇଥାଇପାରନ୍ତି। ତେଣୁ we are Indians first and last. ଏବଂ ଏହି ଉଦ୍ଦେଶ୍ୟ ନେଇକରି ଆଜି ସମଗ୍ର ଭାରତବର୍ଷରେ ଏଇ ଯେଉଁ ଜାତୀୟ ସଙ୍ଗୀତର ଗାନ କରାଯାଇଛି। ମୁଁ ଏହି ଅବସରରେ ସମସ୍ତ ମୋ ଜିଲ୍ଲାର ଭାଇ ଭଉଣୀମାନଙ୍କୁ ଏବଂ ରାଜ୍ୟର ଏବଂ ମୋ ଦେଶର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ଆମେ ସମସ୍ତେ ପ୍ରଥମେ ଭାରତୀୟ ଏବଂ ଶେଷରେ ଭାରତୀୟ, we are Indians first and we are Indians last. ଏହି ମୂଲ୍ୟବୋଧକୁ ଆମେ କିଭଳି ଭାବରେ ଆପଣେଇବା, ଯୁବପିଢ଼ିମାନେ କିଭଳି ଭାବରେ ଆପଣେଇବେ, ଏହି ଉଦ୍ଦେଶ୍ୟ ନେଇକି ଆଜି ସମଗ୍ର ଭାରତବର୍ଷରେ ଏହି ଜାତୀୟ ସଙ୍ଗୀତର ଗାନ କରାଯାଇଛି। ମୁଁ ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।